ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଜଗତସିଂହପୁର ମାଟିର ଧାନକୁଦ ପୀଠରେ, ଆଉ ମୋ ସହିତ ଅଛନ୍ତି ଧାନକୁଦ ପୀଠର ପୀଠାଧୀଶ ଆଚାର୍ଯ୍ୟ ପ୍ରେମସାଗର ବାବା ଅର୍ଖିତ ଦାସ ମହାରାଜ। ବାବା, ଆପଣଙ୍କୁ ପ୍ରଣାମ। ବାବା, 40 ବର୍ଷର ରିସର୍ଚ୍ଚ, 40 ବର୍ଷର ଗବେଷଣା ମାଳିକା ଉପରେ, 40,000ରୁ ଉର୍ଦ୍ଧ୍ୱ ବହି ଆପଣ ଅଧ୍ୟୟନ କରିଛନ୍ତି, 40ରୁ ଅଧିକ ବହି ଆପଣ ଲେଖିଛନ୍ତି।
ସତ୍ୟ।
ଦର୍ଶକ ବନ୍ଧୁ, ଆମ ସାମ୍ନାରେ ଅଛି 40 ବର୍ଷର ଗବେଷଣାର ଗୋଟିଏ ଛୋଟିଆ ଝଲକ, ଯାହା ଆପଣ ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ। ବାବା, କ'ଣ କହିବେ ଏ ଗବେଷଣା ବିଷୟରେ?
ଗବେଷଣା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧାନକୁଦ। ଦୀର୍ଘ ବାଲ୍ୟକାଳରୁ 12 ବର୍ଷରୁ ମୋର ବୈରାଗ ଆସିଛି ଏବଂ 12 ବର୍ଷ ଠାରୁ ପଞ୍ଚସଖାଙ୍କ ଧର୍ମ ଦର୍ଶନରେ ମୁଁ ଅନୁପ୍ରାଣିତ ହେଇଛି ବାବା ମୋର ସ୍ୱର୍ଗତ ପିତା ଦ୍ୱିଜବର ଦାସଙ୍କ ଦ୍ୱାରା। ପଞ୍ଚସଖାଙ୍କର ପୋଥି, ଗ୍ରନ୍ଥ, ପାଣ୍ଡୁଲିପି ଏବଂ ସେମାନଙ୍କର ପ୍ରକାଶିତ ଅପ୍ରକାଶିତ ଗ୍ରନ୍ଥକୁ ସଂଗ୍ରହ କରିବା, ତାକୁ ସୁରକ୍ଷା ଦେବା ଏବଂ ସେଇ ଗ୍ରନ୍ଥକୁ ଅଧ୍ୟୟନ ଅଧ୍ୟାପନ କରିବା ସହିତ ତା ଦେହରେ ଥିବା ସାର ତତ୍ତ୍ୱ ଜନମାନସକୁ ମଧ୍ୟ ଇଏ କରାଯାଇଛି, ବିତରଣ କରାଯାଇଛି, ବୁଝାଇଛି ଯେ ମହାପୁରୁଷମାନଙ୍କର କଠିନ ଭାଷାକୁ ସରଳୀକରଣ କରାଯାଇ ମଧ୍ୟ କରାଯାଇଛି। ଯେଉଁଠି ମୁଁ 20-40 ଖଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ପତ୍ର ପତ୍ରିକାଠୁ ଆରମ୍ଭ କରି 20-25 ଖଣ୍ଡ ପୁସ୍ତକ ରଚନା କରିଛି। ତା ଦେହରେ ମହାପୁରୁଷଙ୍କର କଥା ଗାଥା ଗୁଡ଼ିକୁ ମୋ ନିଜ ଭାଷାରେ ସରଳୀକରଣ କରିବାକୁ ଚେଷ୍ଟା କରିଛି, ଯାହା ମୁଁ ବୁଝିଛି ତା ବୁଝିବାକୁ ଚେଷ୍ଟା କରିଛି। ଏସବୁ ଗ୍ରନ୍ଥ ଯେଉଁ ଦେଖୁଛନ୍ତି ଆପଣ, ଏ ମହାପୁରୁଷଙ୍କର ହଜାର ହଜାର ଗ୍ରନ୍ଥ, ପୋଥି, ପାଣ୍ଡୁଲିପି ଅଛି ଏବଂ ଗ୍ରନ୍ଥ ଅଛି। ସେ ଗ୍ରନ୍ଥରେ ଗୋଟିଏ ଗୋଟିଏ ଗ୍ରନ୍ଥରେ ଗୋଟିଏ ଗୋଟିଏ ମୌଳିକ ଉପାଦେୟ ଛାଡ଼ିଛନ୍ତି, ସିଏ ଦର୍ଶନ ଦେଇଛନ୍ତି। ଧରନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଭିନ୍ନ ଦର୍ଶନ ଅଛି, ସେ ଦର୍ଶନରେ ଏ ଗୋଟିଏ ଗୋଟେ ଗୋଟେ ଲେଖା। ତାପରେ ଆ ଭିତରେ ପଞ୍ଚସଖାଙ୍କ ଦର୍ଶନ ମଧ୍ୟ ଅଛି, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ପଞ୍ଚସଖା, ଯାହାଙ୍କ ପାଇଁ ଏକ ପ୍ରକାର ପାଗଳ ଜୀବନ ମୁଁ ଯାପନ କରୁଛି ଯେ କେବଳ ପଞ୍ଚସଖା ହିଁ ମୋ ଜୀବନର ପଥଯାତ୍ରୀ ଏବଂ ପଥ ପ୍ରଦର୍ଶକ, ମୋର ଗୁରୁ, ମୋର ପରମ୍ପରା, ମୋର ରକ୍ଷକ, ମୋର ହିଁ ସେ ବୃତ୍ତି କୃତି, ମୋର ଜୀବନ ଜୀବିକା ସବୁକିଛି ମୁଁ ତାଙ୍କ ଉପରେ ନିର୍ଭର କରିଛି। ଯେ ପଞ୍ଚସଖାଙ୍କୁ ନେଇ ମୋ ଜୀବନ ଯାତ୍ରା ମୁଁ ଆରମ୍ଭ କରିଛି। ବିଭିନ୍ନ କଥା ତ ରହିଛି ଯାହା ଆପଣମାନଙ୍କର ଉଦ୍ଦେଶ୍ୟରେ କହିବା ବାହୁଲ୍ୟ ହେବ।
ନିଶ୍ଚୟ ବାବା, ଏଠି ମୁଁ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହେଁ, ଆପଣମାନେ ଯଦି ଗୁଗଲରେ ସର୍ଚ୍ଚ କରନ୍ତି କିମ୍ବା ୱିକିପିଡ଼ିଆ ସର୍ଚ୍ଚ କରନ୍ତି, କିଛି ନା କିଛି ବିଷୟବସ୍ତୁ ଉପରେ ଆପଣ ଜାଣିଯିବେ। କିନ୍ତୁ ମାଳିକା ଉପରେ ଆପଣ ଯଦି ଗୁଗଲରେ କିମ୍ବା ୱିକିପିଡ଼ିଆରେ ସର୍ଚ୍ଚ କରନ୍ତି, ଆପଣଙ୍କୁ ବହୁତ କମ୍ ଡାଟା ମିଳିବ। କିନ୍ତୁ ଆମ ପାଖରେ ଆଜି ଅଛି ମାଳିକା ଏବଂ ପଞ୍ଚସଖାମାନଙ୍କର 600 ପୂର୍ବରୁ ଲିଖିତ ସେଇ ଗ୍ରନ୍ଥାବଳୀ, ଯାହା ଆଜି ବି ସୁରକ୍ଷିତ ହେଇକି ଅଛି ବାବା ଅର୍ଖିତ ଦାସ ମହାରାଜଙ୍କ ପାଖରେ। ବାବା, କ'ଣ କହିବେ? ଗୋଟେ ଗୋଟେ ବହି ଆମେ ନେବା, ଆଉ ସେ ବହି ବିଷୟରେ ଆପଣ ଟିକେ ଟିକେ କହିବେ।
ହଁ, ଏ ଗ୍ରନ୍ଥଟି ହେଉଛି ଅତି ପ୍ରାଚୀନ, 1900 ମାନେ ଯେତେବେଳେ ଭାରତ ସ୍ୱାଧୀନତା ହେଇନଥିଲା, ଭାରତ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶାରେ ପ୍ରେସ୍ ନଥିଲା, ସେତେବେଳେ ଏ ଗ୍ରନ୍ଥ ଛପା ହେଇଛି। ଏ ଗ୍ରନ୍ଥର 5ଟି ଗ୍ରନ୍ଥ ଅଛି ଆ ଦେହରେ। ପ୍ରଥମତଃ ଶୂନ୍ୟ ସଂହିତା, ଅତି ପ୍ରାଚୀନ ଶୂନ୍ୟ ସଂହିତା। ଆମ ଓଡ଼ିଆ ସାହିତ୍ୟରେ ଆଜି ପର୍ଯ୍ୟନ୍ତ ଶୂନ୍ୟ ସଂହିତାକୁ ନେଇ ଯେତେ ଆଲୋଚନା ହେଇଛି, ଅବଶ୍ୟ ମହାପୁରୁଷଙ୍କ ଧାରା ବିଭିନ୍ନ ପୋଥିରୁ ବିଭିନ୍ନ ପାଣ୍ଡୁଲିପି ହେଇକି ଲେଖା ପାଇଛି, କିନ୍ତୁ ଏଇଟା ଗୋଟେ ମୌଳିକ ଗ୍ରନ୍ଥ ତାଙ୍କର ଶୂନ୍ୟ ସଂହିତା, ଯାହାକି ପୋଥି ଆମେ ଯେତେବେଳେ ପୋଥି କଲଚର କଲୁ ନେମାଳ ଆଦି ଏବଂ ସାଲେପୁର ଅନ୍ତର୍ଗତ କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡାଇ ବିଭିନ୍ନ ଜାଗାରେ ବୁଲୁଥିବା ବେଳେ ପୋଥି ଗ୍ରନ୍ଥ ସର୍ଚର କଲୁ, ଶୂନ୍ୟ ସଂହିତା ଯେଉଁ ପାଇଲୁ, ଇଏ ଶୂନ୍ୟ ସଂହିତା ମିଶାଇଲା ପରେ ଅନେକ ତଥ୍ୟ ସେ ଶୂନ୍ୟ ସଂହିତାରେ ଯାହା ନାହିଁ ଆ ଦେହରେ ତାହା ଅଛି। ତେଣୁ ଏତେ ପ୍ରାଚୀନ ଶୂନ୍ୟ ସଂହିତାର ବହୁ ବ୍ୟାପକ କଥା ଆ ଦେହରେ ଆଲୋଚନା ହେଇଛି। ଆ ଦେହରେ ଗୋଟେ 46 ପଟଳ ଦୁଇ ଖଣ୍ଡ ଅଛି। ଶୂନ୍ୟ ସଂହିତାଟି ହେଉଛି ଦୁଇ ଭାଗରେ ବିଭକ୍ତ ଏବଂ 46 ପଟଳ ହେଉଛି ଦୁଇ ଭାଗରେ ବିଭକ୍ତ। 46 ପଟଳ ପ୍ରଥମ ଖଣ୍ଡ, ଦ୍ୱିତୀୟ ଖଣ୍ଡ। ଶୂନ୍ୟ ସଂହିତା ଖଣ୍ଡେ ହେଲେ ବି ସୁଦ୍ଧା ତା ଦୁଇ ଭାଗରେ ବିଭକ୍ତ। କିନ୍ତୁ 46 ପଟଳରେ ଆପଣଙ୍କର ମହାପୁରୁଷ ଯେଉଁ ତଥ୍ୟ ଦେଇଛନ୍ତି, ଏ 46 ପଟଳରେ ଆପଣ ଗୋଟେ ଜୀବନର ସାଧନା, ବର୍ତ୍ତମାନ ଆମେ ସହଜୀକରଣ ଯୋଗ ସାଧନା ପଦ୍ଧତିକି ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ ହେଉ, ସାଧୁସନ୍ଥମାନେ ହୁଅନ୍ତୁ ବା କଲଚର କରୁଥିବା ଗବେଷକ କରୁଥିବା ଲୋକମାନେ ମତ ଦିଅନ୍ତୁ, କିନ୍ତୁ ଏହାର ମୌଳିକତା ପାଖରେ ସେମାନେ କିଛି କିଛି ନୁହଁ। ଏ ଯେଉଁ 46 ପଟଳ, ଆ ଦେହରେ ଏତେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଯୋଗ ତତ୍ତ୍ୱ, ପ୍ରାଣାୟାମ, ଧ୍ୟାନ, ଯୋଗ, ସନ୍ଧ୍ୟା, ତର୍ପଣ, ଯମ, ନିୟମ, ଆସନ, ପ୍ରାଣାୟାମ, ସ୍ୱରତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ଏ ଯେଉଁଗୁଡ଼ା ନିରୂପଣ କରାଯାଇଛି, ଏହା ଅତି ପ୍ରାଚୀନ ଏବଂ ଏହାକୁ ଆମ ବର୍ତ୍ତମାନ ସମୟରେ ସରଳୀକରଣ କରି ଲୋକଙ୍କୁ ବୁଝାହେଉଛି।
ନିଶ୍ଚିନ୍ତ, ଯାହା ବର୍ତ୍ତମାନ ବାବା ଆପଣ କହିଗଲେ, ଗ୍ରନ୍ଥରେ ଯାହା କିଛି ଲେଖାଯାଇଛି ସାମାନ୍ୟ ଲୋକମାନଙ୍କର ବୁଝିବାଟା ଏତେ ସହଜ ନୁହେଁ। ବାବାଙ୍କର କାମ ତାକୁ ଅତି ସୂକ୍ଷ୍ମ ଭାଷାରେ ଆପଣମାନଙ୍କ ପାଖରେ ପହଞ୍ଚାଇବା। ବାବା, ଏ ବହିରେ ଆଉ କ'ଣ ଲେଖା ହେଇଛି?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲକ୍ଷାଧିକ ଗ୍ରନ୍ଥ ବିଷୟରେ ଆଲୋଚନା କରାଯାଇଛି, ମାନେ ଅଛି ବୋଲି ପ୍ରମାଣ ବୋଲି ତାଙ୍କ ଗ୍ରନ୍ଥରୁ ମିଳୁଛି। ତେବେ ଲକ୍ଷେ ଗ୍ରନ୍ଥ ତ ସମସ୍ତଙ୍କ ପାଖରେ ପାଇବା ସମ୍ଭବ ନୁହେଁ, କିନ୍ତୁ ଲକ୍ଷାଧିକ ଗ୍ରନ୍ଥରୁ ଯେଉଁ ସବୁ ଗ୍ରନ୍ଥ ମିଳିଛି ସେ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ତାଙ୍କ କାବ୍ୟରେ ଯେ 36ଟି ସଂହିତା ଲେଖିଛନ୍ତି। 36 ସଂହିତା ଭିତରେ ପ୍ରଧାନ ଏବଂ ପ୍ରଥମ ସଂହିତା ହେଉଛି ଶୂନ୍ୟ ସଂହିତା। ଅନେକ ସଂହିତା ଲେଖିଛନ୍ତି ଛୋଟ ବଡ଼, କିନ୍ତୁ ଶୂନ୍ୟ ସଂହିତାଟି ପ୍ରଧାନ। ଯଦି ଆପଣ ଅଚ୍ୟୁତାନନ୍ଦଙ୍କୁ ମହାପୁରୁଷଙ୍କୁ କେହି ବିଶ୍ୱାସ କରୁଥାଏ, ତାଙ୍କ ଗାଦିକି ଯାଉଥାଏ, ତାଙ୍କ ଦର୍ଶନ କିମ୍ବା ତାଙ୍କର ବିଭିନ୍ନ ସ୍ଥାନରେ ଥିବା ନୀଳାକ୍ଷେତ୍ରକୁ ଯାଇ ତାଙ୍କୁ ଦର୍ଶନ କରୁଥିବେ, କେହି ନେମାଳ ଯାଇଥିବେ, ପଦ୍ମବନରେ ତାଙ୍କୁ ସମାଧି କରିଥିବେ, ରାମଦାସଙ୍କର ସମାଧି ଅଛି, ତାଙ୍କ ଶିଷ୍ୟ ପ୍ରଧାନ ଶିଷ୍ୟ ରାମଦାସ, ରାମଭରତ ଦୁଇ ଜଣ ଥିଲେ, ରାମଙ୍କର ସମାଧି ଅଛି ମହିମା ଗାଦିରେ ଏବଂ ତିଳକଣାରେ ତାଙ୍କର ଜନ୍ମଭୂମି। କିନ୍ତୁ ତାଙ୍କର ଆଉ ଜଣେ ଶିଷ୍ୟ ଭରତ ଦାସ, ତାଙ୍କର ଡେଙ୍ଗା ପିତେଇପୁରରେ ତାଙ୍କର ସମାଧି ରହିଛି। ଏ ଯେଉଁ ରାମ ଭରତଙ୍କ ଉଦ୍ଦେଶ୍ୟ ସହିତ ଦ୍ୱାଦଶ ଗୋପାଳକୁ ସେ କହିଛନ୍ତି। ଯଦି ଅଚ୍ୟୁତାନନ୍ଦଙ୍କ ବିଷୟରେ କିଛି କେହି ଜାଣିଥାଏ ବା କିଛି ବୁଝିଥାଏ ବା ବୁଝିବାକୁ ଚେଷ୍ଟା କରୁଥାଏ, ଯଦି ସେ ଶୂନ୍ୟ ସଂହିତା ପଢ଼ିନାହିଁ ତେବେ ଭୁଲ ହେଇଯିବ। କାରଣ ଶୂନ୍ୟ ସଂହିତାରେ ମଧ୍ୟ ଭବିଷ୍ୟତବାଣୀ କଥା ଲେଖିଛନ୍ତି, କିନ୍ତୁ ଶୂନ୍ୟ ସଂହିତାରେ ଜୀବର ଗତି ମୁକ୍ତି, ଜୀବ କିପରି ମୁକ୍ତି ପାଇବ, ଜୀବ କାହିଁକି ଆଇଛି, କ'ଣ କଲେ ପ୍ରକୃତରେ ଭଗବାନଙ୍କୁ ପାଇବା। କଥାଟି ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷ ସତ୍ୟଯୁଗରେ ଋଷି କୃପାଜଳ ରୂପରେ ଅବତୀର୍ଣ୍ଣ ହେଇଥିଲେ, ତ୍ରେତୟାରେ ନଳ ରୂପରେ ରାମଙ୍କ ଗହଣରେ ଥିଲେ, ଦ୍ୱାପରରେ ସୁଦାମ ରୂପରେ ଶ୍ରୀକୃଷ୍ଣଙ୍କ ଗହଣରେ ଥିଲେ। ଯେଉଁ ଦାମ ସୁଦାମ ଶିବଳ ଶିବଶ୍ଚ ମଧୁମଙ୍ଗଳାଦି ପଞ୍ଚସଖା ସେ ଦ୍ୱାପରରେ ଥିଲେ। କଳିଯୁଗରେ ସେ ଜଗନ୍ନାଥ ଆଉ ଶ୍ରୀ ଚୈତନ୍ୟଙ୍କ ସହିତ ମଧ୍ୟ ଥିଲେ। ତାଙ୍କ ନାଁ ଥିଲା ଅଚ୍ୟୁତାନନ୍ଦ। ସେ ଜଗନ୍ନାଥଙ୍କ ଗହଣରେ ଥିଲେ, ଚୈତନ୍ୟଙ୍କ ଗ୍ରହଣରେ ଥିଲେ। ଏହି ଦୃଷ୍ଟିରୁ ସତ୍ୟ କୃପାଜଳ ତ୍ରେତୟାରେ ନଳ ଦ୍ୱାପରେ ସୁଦାମ ମୁଇଁ କଳିଯୁଗେ ନାମ ଦିନ ଯେ ଅଚ୍ୟୁତ ଆସରା ନେମାଳ ଭୋଇ। ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଦେହ ରହିବ ମୋର ଏଇ ଧିଆନ। ଯଦିଓ ତାଙ୍କର ସେଇ ଚିତ୍ରତୋଳା ନଦୀ ଉତ୍ତରେ ନେମାଳରେ ସମାଧି ଶୂନ୍ୟ ସମାଧି ନେଇଥିଲେ, ତାଙ୍କ ସମ୍ପର୍କରେ ଅଚ୍ୟୁତ ପଞ୍ଜର ନାମକ ଗ୍ରନ୍ଥରେ ଯେଉଁ ଭରତ ଦାସ ଲେଖିଛନ୍ତି ସେ ଅତୀବ ଗହନ କଥା। ଅଚ୍ୟୁତ ପଞ୍ଜର ଆଉ ଆଜ୍ଞା ପଞ୍ଜର ଯଦି ପଢ଼ିବେ ଆପଣ ରୋମାଞ୍ଚ ହେଇଯିବେ। ଅଚ୍ୟୁତଙ୍କର ସର୍ବଶ୍ରେଷ୍ଠ କବଚମାନଙ୍କ ଭିତରେ ବ୍ରହ୍ମପଞ୍ଜର, ବ୍ରହ୍ମ କବଚ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନାଇଁ ବାବା, ସେଇଠି ମୁଁ ଆପଣ ଟିକେ ଜାଣିବାକୁ ଚାହିଁବି, ଏ ଯେଉଁ ବ୍ରହ୍ମ ପଞ୍ଜର ଆପଣ ଯେଉଁ କଥା କହିଲେ ଯେ ଅଚ୍ୟୁତଙ୍କର ମାନେ ସବୁଠାରୁ ବେଷ୍ଟ ରିସର୍ଚ୍ଚ ଯେଉଁଟା ସେଇଥିରେ ସିଏ ଲେଖିଛନ୍ତି, କ'ଣ ସେ ବ୍ରହ୍ମପଞ୍ଜର କ'ଣ ଲେଖାଯାଇଛି?
ବ୍ରହ୍ମପଞ୍ଜରରେ ଆମର ଯେଉଁ ଶୈବ, ଶାକ୍ତ୍ୟ, ଗାଣପତ୍ୟ, ବୈଷ୍ଣବ ମାନେ ଯେଉଁ ଧର୍ମର ଭିନ୍ନତା ରହିଛି। ଧରନ୍ତୁ ଇଏ କହୁଛି ଆମେ ଶୈବ ଅବଲମ୍ବୀ, ସେ କହୁଛନ୍ତି ଆମେ ସାକ୍ଷ୍ୟବାଦ ଦେବୀ ଉପାସକ, ସେ କହୁଛନ୍ତି ଆମେ ଶିବ ଅଭିଷେକ, ବିଷ୍ଣୁ ଭକ୍ତ ବୈଷ୍ଣବକୁ ସେ ହେଉଛନ୍ତି ବିଷ୍ଣୁ ଉପାସକ, ଯେ ରାମ ଭକ୍ତ ସେ ରାମାନନ୍ଦ, ଏ ଯେଉଁ ସେ କୃଷ୍ଣ ଭକ୍ତ ସେ ଶ୍ୟାମାନନ୍ଦ ଇତ୍ୟାଦି ଯେଉଁ କଥା ରହିଛି, ତାର ଏକ ସୁନ୍ଦର ମୀମାଂସା ବ୍ରହ୍ମ କବଚରେ ଦେଇଛନ୍ତି। ଯେ ବ୍ରହ୍ମ କବଚଟି ଆପଣ ପଢ଼ିଲେ ଦେଖିବେ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ, ଏଭଳିକି ଯେତେ ନିଗୂଢ଼ ଉପନିଷଦ ତତ୍ତ୍ୱ ରହିଛି ବେଦର, ବେଦାନ୍ତର, ତାର ସାର କଥା ବନେଇଛନ୍ତି। ସେ ସାରଟି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଜଗନ୍ନାଥଙ୍କ ପାଖରେ ସବୁ ରୂପର ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ଜଗନ୍ନାଥ ହିଁ ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ, ଜଗନ୍ନାଥ ହିଁ ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ସୂତ୍ର, ଜଗନ୍ନାଥ ହିଁ ଭକ୍ତି, ବୈରାଗ, ଯୋଗ, ସାଧନା। ତାମାନେ ସମଗ୍ର ଶୂନ୍ୟ ସଂହିତାରେ ଜଗନ୍ନାଥଙ୍କୁ ହିଁ ସେ ସବୁ ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ବ୍ରହ୍ମପଞ୍ଜର ହୋଇବ ନିର୍ଭୟ ଏକାକ୍ଷର, ଏକାକ୍ଷର ବୋଲି ଯାହାକୁ କହନ୍ତି ତାକୁ ସେ ଜଗନ୍ନାଥଙ୍କୁ କହନ୍ତି, ଏକାକ୍ଷର ରୂପରେ ଜଗନ୍ନାଥଙ୍କୁ ଆଣିଛନ୍ତି। ତାହେଲେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସବୁ ଧର୍ମର ସମନ୍ୱୟତା ଘଟେଇ ଦେଇଛନ୍ତି ଜଗନ୍ନାଥ ଅଙ୍ଗରେ। ଅଚ୍ୟୁତାନନ୍ଦ ସ୍ପଷ୍ଟ ଏକଥା ଆଲୋଚନା ହେଇଛି ତାଙ୍କ ସମସ୍ତ ଗ୍ରନ୍ଥରେ ଯେ ଜଗନ୍ନାଥଙ୍କୁ ଜାଣିଲେ ଜଗତକୁ ଜାଣିହେବ, ଆଉ ଜଗନ୍ନାଥଙ୍କୁ ଜାଣିଲେ ବ୍ରହ୍ମଙ୍କୁ ଜାଣିହେବ, ରାମଙ୍କୁ ଜାଣିହେବ, ନାରାୟଣଙ୍କୁ ଜାଣିହେବ, କୃଷ୍ଣଙ୍କୁ ଜାଣିହେବ। ତେଣୁ ତାଙ୍କର ସମସ୍ତ ରଚନାରେ ସେ ଗୁରୁଭକ୍ତି ଗୀତା କୁହନ୍ତୁ, ଆପଣଙ୍କର ଶୂନ୍ୟ ସଂହିତା କୁହନ୍ତୁ, ହରିବଂଶ କୁହନ୍ତୁ, ତାଙ୍କର ଅନ୍ୟାନ୍ୟ କୃତି କୁହନ୍ତୁ, କିନ୍ତୁ ମାଳିକାରେ ଭବିଷ୍ୟତ କଥାଟା ଆଲୋଚନା କରିଛନ୍ତି। ବ୍ୟାସଦେବ ପୂର୍ବରେ ଯେଉଁ ବ୍ୟାସଦେବ ଥିଲେ ସେ ଅଷ୍ଟାଦଶ ପୁରାଣ ରଚନା କଲେ, କଲା ପରେ କିଛି ଭବିଷ୍ୟତ ପୁରାଣ ମଧ୍ୟ ଲେଖିଛନ୍ତି। ଅଷ୍ଟାଦଶ ପୁରାଣ ଅନ୍ତର୍ଗତ ଭବିଷ୍ୟତ ପୁରାଣ ଅଛି, କିନ୍ତୁ କିଛି ସଂକ୍ଷିପ୍ତରେ ସେ କହିଲେ, ଯେମିତି ଆପଣଙ୍କର 12 ଖଣ୍ଡ ଭାଗବତ ଅଛି, ଭାଗବତର ଏକାଦଶ ସ୍କନ୍ଦ ଆଉ ଦ୍ୱାଦଶ ସ୍କନ୍ଧଟି ସରିଛି। ଦ୍ୱାଦଶ ସ୍କନ୍ଧରେ ଗୋଟେ ପଦ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀହରି କରୁଣା ହେଲା, ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ସଂକ୍ଷିପ୍ତ କେବଳ ବର୍ଣ୍ଣନା ହେଲା। ଅର୍ଥାତ ଭାଗବତ ଦ୍ୱାଦଶ ସ୍କନ୍ଧରେ ଭବିଷ୍ୟତ କଥା ସଂକ୍ଷିପ୍ତ ହେଇଛି, କିନ୍ତୁ ସଂକ୍ଷିପ୍ତ ବ୍ୟାସ ବି ସଂକ୍ଷିପ୍ତ କରିଛନ୍ତି ଭବିଷ୍ୟତବାଣୀ, କିନ୍ତୁ ଆଉ ଜଣେ କିଏ ମହାତ୍ମା ଆସି ତାକୁ ବିକ୍ଷିପ୍ତ, ପ୍ରକ୍ଷିପ୍ତ ଏବଂ ବହୁ ଭାବରେ ବର୍ଣ୍ଣନା କରିବେ। ସେ ହେଲେ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ ଠାକୁର ନିଜେ। କଳିଯୁଗରେ ମୁଇଁ ହେବି ଜାତ, ସଖା ଅଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। ଇଏ ହେଉଛି ତାଙ୍କର କୃତି। ତେଣୁ ଅଚ୍ୟୁତଙ୍କ ଭଳି ବିରଳ ମହାପୁରୁଷ ପୃଥିବୀରେ ବିରଳ। ତାଙ୍କ ଦର୍ଶନ ତତ୍ତ୍ୱ ଆଜି ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ କ'ଣ, ଆମ ଓଡ଼ିଶାରେ ପ୍ରତ୍ୟେକ ସାଧୁ ସନ୍ଥ, ମହାତ୍ମା, ମୁନି, ଋଷି ଏବଂ ଆମ ସମୟର କବି, ଲେଖକ, ସାହିତ୍ୟିକ ଏବଂ ଆମ ସମୟର ଯେତେ ଯିଏ ଅଛନ୍ତି ସମସ୍ତଙ୍କ ଉପରେ ପ୍ରଭାବ ପକାଇଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚନା। ତେଣୁ ସେ କାଳଜୟୀ ପୁରୁଷ।
ନିଶ୍ଚୟ ଜାରି ରହିଛି ଆମର ଆଲୋଚନା, ଯାହାକି ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଧ୍ୟାନକୁଦର ପୀଠାଧୀଶ ଆଚାର୍ଯ୍ୟ ପ୍ରେମସାଗର ବାବା ଅର୍କିତ ଦାସ ମହାରାଜଙ୍କୁ। ବର୍ତ୍ତମାନ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଗୋଟିଏ ପରେ ଗୋଟିଏ ଯାହାକି ପୋଥି ବର୍ତ୍ତମାନ ଇଣ୍ଟରନେଟ୍ ଦୁନିଆରେ ତାର କିଛି ସ୍ଥିତି ନାହିଁ, କିନ୍ତୁ ବାବାଙ୍କ ପାଖରେ ସୁରକ୍ଷିତ ହୋଇ ରହିଛି ସେଇ ମାଳ ମାଳ ହୋଇ ରହିଥିବା ପୋଥି। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଏମିତି ଗୋଟିଏ ଗୋଟିଏ ବହି ବିଷୟରେ ଆମେ କରିବୁ ଆଲୋଚନା। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।